ମୁଁ ଶର୍ମିଷ୍ଠା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମଙ୍ଗଳପୁର ଶବର ସାହିରେ ଅଗ୍ନିକାଣ୍ଡ, ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ବିଧାୟକ। କରୋନା ଆକ୍ରାନ୍ତ ସାମ୍ବାଦିକଙ୍କ ମୃତ୍ୟୁ ପରେ ବି ମିଳିଲାନି ସହାୟତା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ସଂଘ। ଧର୍ମଶାଳା ବିଜେଡିର ଜନସଚେତନତା କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କୁ ମାସ୍କ ସାନିଟାଇଜର ବାଣ୍ଟି କଲେ ସଚେତନ। ଘରକୁ ସଂଯୋଗ ହେଲା ପାନୀୟ ଜଳ ପାଇପଲାଇନ, ମାସ ମାସ ଧରି ପାଣି ନ ଆସିବାରୁ ଗାଡ଼ିଆ ପାଣିକୁ ପିଉଛନ୍ତି ଗ୍ରାମବାସୀ। ମାହାଙ୍ଗା ବରପୁତ୍ର ଶରତ କରଙ୍କ ବିୟୋଗରେ ଝୁରୁଛି ଜନ୍ମମାଟି, ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଜଣାଇଲା ସାମ୍ବାଦିକ ସଂଘ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଘର ପୋଡ଼ିରେ ବିପନ୍ନମାନଙ୍କୁ ବିଧାୟକଙ୍କ ସହାୟତା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଶବର ସାହିରେ ହଠାତ୍ ନିଆଁ ଲାଗି ଚାରି ପରିବାରର 8 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଢେଙ୍କାନାଳ ଅଗ୍ନିଶମ ବିଭାଗ ତରଫରୁ ଦୁଇ ଗୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଖବର ପାଇ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ସୂଚନା ମୁତାବକ, ଅଗ୍ନିକାଣ୍ଡରେ ଚାରି ଗୋଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମର ଲୋକେ ଦୁଃଖ ଧନ୍ଦାରେ ଯାଇଥିବା ସମୟରେ ଅଚାନକ ଘରେ ନିଆଁ ଲାଗିଯାଇଥିଲା। ଘରେ ପିଲାମାନଙ୍କ ବହିପତ୍ର, ଜମି ପଟ୍ଟା, ଆଧାର କାର୍ଡ ଭଳି ଜରୁରୀ କାଗଜପତ୍ର ସମେତ ଆସବାବପତ୍ର ପଡ଼ି ଜଳି ପଡ଼ି ନଷ୍ଟ ହୋଇଯାଇଛି। କଥା ଦେଇ ଭୁଲିଗଲେ ସରକାର। କରୋନା ସଂକ୍ରମଣରେ ମୃତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଦୀର୍ଘଦିନ ଧରି କରୋନାରେ ମୃତ୍ୟୁ ଘଟିଥିବା କଟକର କାର୍ଯ୍ୟରତ ସାମ୍ବାଦିକ ତାରିଣୀ ପାଢ଼ୀଙ୍କ ପରିବାରକୁ କିନ୍ତୁ ଏଯାବତ୍ ମିଳିଲାନି ସରକାରୀ ସହାୟତା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଲା ଏସ୍ୟୁଜେ କଟକ ୟୁନିଟ୍।
କଥା ଦେଇ ଭୁଲିଗଲେ ସରକାର। କରୋନା ସଂକ୍ରମଣରେ ମୃତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଦୀର୍ଘଦିନ ଧରି କରୋନାରେ ମୃତ୍ୟୁ ଘଟିଥିବା କଟକର କାର୍ଯ୍ୟରତ ସାମ୍ବାଦିକ ତାରିଣୀ ପାଢ଼ୀଙ୍କ ପରିବାରକୁ କିନ୍ତୁ ଏଯାବତ୍ ମିଳିଲାନି ସରକାରୀ ସହାୟତା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଲେ ଏସ୍ୟୁଜେ କଟକ ୟୁନିଟ୍। କରୋନାର ଭୟାବହ ସ୍ଥିତି ଦିନକୁ ଦିନ ଚିନ୍ତାଜନକ ହୋଇପଡୁଛି। ସତର୍କତା ଭିତରେ ବି ଜୀବନ ଓ ମୃତ୍ୟୁ ସହିତ ଅହରହ ଲଢ଼ିବାକୁ ପଡୁଛି। ଏଭଳି ସ୍ଥିତିରେ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ମାନ୍ୟତା ଦେବା ଏବଂ କୋଭିଡ-19 ଭଳି ମାରାତ୍ମକ ସଂକ୍ରମଣରେ ରାଜ୍ୟରେ କୌଣସି ସାମ୍ବାଦିକ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଦୁର୍ଭାଗ୍ୟର କଥା, ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ତାରିଣୀ ପାଢ଼ୀ କରୋନାରେ ମୃତ୍ୟୁବରଣ ସତ୍ତ୍ୱେ ଏଯାଏଁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ମିଳିଲା ନାହିଁ। ଏସ୍ୟୁଜେ ରାଜ୍ୟ ସଭାପତି ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ସଂଘ କଟକ ଜିଲ୍ଲା ୟୁନିଟ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏସ୍ୟୁଜେ କଟକ ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ସଂଘର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ, ଉପସଭାପତି ରମେଶ ପ୍ରଧାନ, ସମ୍ପାଦକ ପ୍ରଦୀପ ନାୟକ, ସୁଜାତା ଗୋସ୍ୱାମୀ, ଅଜିତ ସ୍ୱାଇଁ, ସୁରେନ୍ଦ୍ର ସାହୁ, ସୁଭାଷ ନାୟକ, ସୁଶାନ୍ତ ବେହେରା, ଲକ୍ଷ୍ମୀ ନାରାୟଣ ଦାସ ପ୍ରମୁଖ ଅତିରିକ୍ତ ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଅଖିଳେଶ ମହାନ୍ତି, କଟକ ଜିଲ୍ଲା ସଭାପତି ଏସ୍ୟୁଜେର ଅଛି। ଆମେ ଆଜି ଆମର ଯେଉଁ ସାମ୍ବାଦିକ ଭାଇ ଜଣେ କରୋନା ଯୋଦ୍ଧା ଭାବରେ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ଯେଉଁ ସରକାର ଘୋଷଣା କରିଥିଲେ ସାମ୍ବାଦିକ କରୋନା ଯୋଦ୍ଧାମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ, ସେଇଟା ଦିଆଯାଇପାରିନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ଆଜି ଆମେ କଟକ ଜିଲ୍ଲାର ଆମ ସଂଘର କର୍ମକର୍ତ୍ତାମାନେ, ସାଧାରଣ ସମ୍ପାଦକ, ଉପଦେଷ୍ଟାଠୁ ଆରମ୍ଭ କରି ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଆମେ କଟକ ଜିଲ୍ଲାପାଳଙ୍କ ଦପ୍ତରରେ ପହଞ୍ଚିଥିଲୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରିଛୁ, ଯାହାକି ଆଗାମୀ ଦିନରେ ଯେଉଁ ସାମ୍ବାଦିକ ପରିବାର ଦୁର୍ଦିନ ଭିତରେ ଅଛି, ତାଙ୍କୁ ସରକାରଙ୍କ ଘୋଷଣା ମୁତାବକ ସେ ଆର୍ଥିକ ପ୍ୟାକେଜ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଦାବି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ, ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 ଅକ୍ଟୋବର 2020, ହୋଟେଲ ଆଦ୍ୟଶକ୍ତି। ଭେଜ୍, ନନଭେଜ୍ ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ ହୋଟେଲ ଆଦ୍ୟଶକ୍ତି, ଚୋରଦା ବାଇପାସ୍, ଯାଜପୁର ରୋଡ। ଯୋଗାଯୋଗ ନମ୍ବର 8637267461, 8249998500। WhatsApp number 9438036345।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟ ସମେତ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ବିଜେଡିର ଜନସଚେତନତା ଅଭିଯାନ ଆୟୋଜିତ ହୋଇଯାଇଛି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ କରୋନା ସଂକ୍ରମିତରୁ ଦୂରେଇ ରହିବା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଯିବା ସହ ବୃକ୍ଷରୋପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ବିଜେଡିର ଜନସଚେତନତା ଅଭିଯାନ ଆୟୋଜିତ ହୋଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ବ୍ଲକ ସଭାପତି ଶ୍ରୀଯୁକ୍ତ ଜଳଧର ମହାନ୍ତି ଏବଂ ଧର୍ମଶାଳା ବିଜୁ ଯୁବ ସଭାପତି କ୍ଷିତୀଶ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ 1001 ଦୀପ ପ୍ରଜ୍ୱଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ପ୍ରାର୍ଥନା କରିବା ସହିତ ସାଧାରଣ ଜନତାଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ ଓ କୋଭିଡ ମହାମାରୀ ପ୍ରତିରୋଧ ଉପାୟ ବିଷୟରେ ସଚେତନ କରାଯାଇଛି। ଗରମ ପାଣି ପିଇବା, ମାସ୍କ ପିନ୍ଧି ଘରୁ ବାହାରିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାମାଜିକ ଦୂରତ୍ୱ ରଖିବା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଏହା ସହିତ ଜାରକା କଲେଜ ସମ୍ମୁଖରେ ବୃକ୍ଷରୋପଣ କରାଯାଇଛି। ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମଧ୍ୟରେ ଥିବା ପୋଲାଇ ସାହିରେ ଉତ୍କଟ ପାଣି ସମସ୍ୟା। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। ଏହାର ସମାଧାନ କରାନଗଲେ ବ୍ଲକ ଘେରିବା ସହିତ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମଧ୍ୟରେ ଥିବା ପୋଲାଇ ସାହିରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ପିଇବା ପାଣି ପାଇଁ ଲୋକେ ପୋଖରୀ ଉପରେ ଭରସା କରିଥାନ୍ତି। ଏନେଇ ଦୀର୍ଘ ଦିନରୁ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ବୁଗୁଡ଼ା ପ୍ରଶାସନ ପୋଲାଇ ସାହିକୁ ଆସି ପାନୀୟ ଜଳ ଯୋଗାଇବା ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ମଧ୍ୟରେ ପାନୀୟ ଜଳର ପାଇପ୍ ଲାଇନ୍ ସଂଯୋଗ ପ୍ରତ୍ୟେକ ଘରକୁ ଯୋଗାଇ ଦେଇଥିଲେ। ହେଲେ ସଂଯୋଗ ସିନା ହେଲା, କିନ୍ତୁ ଏଯାବତ୍ ଗ୍ରାମକୁ ପାଣି ଆସୁନି। ଯେଉଁ ହଟହଟାକୁ ସେଇ ହଟହଟା ହେଲେ ଗ୍ରାମବାସୀ। ପାଣି ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ଲୋକେ ପୋଖରୀ ପାଣି ଆଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ବୁଗୁଡ଼ା ଏନ୍ଏସିର ସ୍ୱଚ୍ଛ ଭାରତ କହିଲା ବେଳକୁ ଲୋକେ ଶୁଖିଲା ଓ ଓଦା ମଇଳାକୁ ଏନ୍ଏସିର ମଇଳା ଗାଡ଼ି ଆସିଲେ ଦେବା ପାଇଁ ପ୍ରସ୍ତୁତ ଥିବା ବେଳେ ଏନ୍ଏସି ମଇଳା ନେଉଥିବା ଗାଡ଼ି ଅବହେଳା କରି ପଳାଇ ଯାଉଥିବା ପୋଲାଇ ସାହିର ବାସିନ୍ଦା ଅଭିଯୋଗ କରିଛନ୍ତି।
ଡ୍ରେନ୍ ତ ସଫା କରିନଥିବି ଆଉ ମିନିସି ଖାଲି ଲୋକ ପଠେଇ ଦଉଛି, ଆଉ ପହଁରା ବାଜିଥିବ ନ ବାଜିଥିବ ପଳଉଛନ୍ତି। ଆଉ ଆମେ କହିଲେ ତଖନ ଆମ ଉପରେ ଅଣ୍ଡା ହେଇଯାଉଛି। ଏବେ ଅଳିଆ ଗାଡ଼ି ଆଉଛି, ଟିକେ ଜଗିଲେ ଆମେ ଅଳିଆ ପକଉନୁ। କିଏ ବାରିକାଣ୍ଡରୁ ଆଣିବ, କିଏ ତିନିଟା ଚାରିଟା ଘର ଡେଇଁକି ଆଣିବ, ତାଙ୍କେ ପୁଣି ସେ ଦାଣ୍ଡ ଯାଇছে, ଆମେ ତାଙ୍କ ପଛରେ ଯିବୁ।
ସିଧା ପଳଉଛି ସେ।
ମୁଁ ତ କହିଲି, ତମେ ଇଚ୍ଛା ପାଇଲେ ଆସ, ନହେଲେ ନାହିଁ, ଆମ ରୋଡ ଉପରେ ଢାଳୁ ନା। ଆମେ କମ୍ପ୍ଲେଣ୍ଟ କରୁ, ତମେ କମ୍ପ୍ଲେଣ୍ଟ କଲେ ଆମେ ହେଲେ କମ୍ପ୍ଲେଣ୍ଟ କରୁ। ଆମ ଗାଁରେ ଅଣ୍ଡା ନାହାନ୍ତି, ଆମେ ମାଇକିନା ନା ଅଣ୍ଡା
କିଏ? ନା।
ଏପରି କହିଲା ସିଧା ହେବେ, ନହେଲେ ହେବେନି।
ନା, ମଇଳା ପକେଇବାକୁ ନେଇକି କିଏ ଆପଣ କହୁଛନ୍ତି?
ସେ ମଇଳା ଆଜ୍ଞା ଯୋଉ ଗାଡ଼ିରେ ନଉଛନ୍ତି, ତାଙ୍କେ ଟିକେ ଠିଆ ହେଲେ ସିନା ଆମେ ପକଉବୁ। ପୁଅ ପିଲା ଟିକେ ସେ ଦାଣ୍ଡକୁ ଏ ଦାଣ୍ଡକୁ ଯୋଉ ଆମେ
ପଛରେ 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 ପଛରେ।
ସେ ଗାଡ଼ି ବାଲା ରହୁନି କି?
ନାଇଁ।
ସେ ଅପେକ୍ଷା କରୁନି ତମେ ଆସିଲା ଯାଏଁ?
ନାଇଁ, ଆମେ ଆଣୁ ଆଣୁ ସେ ପଳଉଛି। ତାପରେ କହୁଛି ସେ ଦାଣ୍ଡକୁ ଆଉ ପକେଇଦବ ବୋଇଲେ ଆମେ ସେ ଦାଣ୍ଡକୁ ଯିବୁ କି ଆଜ୍ଞା?
ହଁ।
ହେଲେ ନା, ଏଇଠୁ ଟିକେ ଠିଆ ହବୁ।
ନା ନାଇଁ, ଯଦି ରାସ୍ତା ଭଲ ଥାନ୍ତା କେନେ ଗାଡ଼ି ଯାଇଥାନ୍ତା?
ହଁ।
ରାସ୍ତା ଭଲ ନାହିଁ, ତାଙ୍କେ ଖୋଳିକିରି ଖରାପ କରୁଛନ୍ତି।
ଗାଡି ସେଇଠି ରଖୁଛି, ସେଇଠି ରଖୁଛି।
ହଁ।
ହେଲେ ସୁଦ୍ଧା ଆମେ ଯାଉଛୁ ସେ ମୁହଁ।
ହଁ।
ତାପରେ ଯଦି ପଳେଇଲା, ଆଉ ଥରେ ଏକାନି ଗଲା ବେଳକୁ ଏଇଠି ଆଉ ରଖୁନି, ପୁରା ଡାଇରେକ୍ଟ ପଳଉଛି କରଣ ଦାଣ୍ଡ।
ହଁ।
କରଣ ଦାଣ୍ଡକୁ ଆମେ ଯାଇକି ଅଳିଆ ପକେଇକି ଯାଉ। ପହରଦିନ ଯାଇକି ସେ ତିନି ତିନି ଦିନ ପକେଇକି ଯାଇକି।
ଏନ୍ଏସି ରାସ୍ତା ସେ ଖୋଳିକିରି ଖରାପ କରିବା ଯୋଗୁଁ ଗାଡ଼ି ଏପଟେ ଆସୁନି।
ହଁ।
ତମେ ଯାଉଛ ତା ପାଖକୁ?
ନାଇଁ, ଆଗ ତ ଭଲ ଥିଲା, ଆଉ ନଥାଇ ଆଉ।
ଆସୁନଥାଏ?
ଆଗ ତ ଭଲ ଥିଲା, ଆଉ ନଥାଇ ଆଉ।
ସେ କନ୍ଦିଲା, ସେ କନ୍ଦି ଆସିବ,
ପୁରା କହୁନ ତମେ ଅଣ୍ଟା ପିଲା ଧୀର ଯାଉଛ।
ଆଉ
ଓ ମାଇ ପିଲା ବୁଲିକି ପାଣି ଆଣିଦଉଛ, ଖାଇ ଦଉଛ, ଧୀର ଯାଉଛ।
ନାଇଁ ନାଇଁ, ତ ଗାଡ଼ି ଆସୁନି କି ଅଳିଆ ନେବା ପାଇଁ?
ନାଇଁ ନାଇଁ।
ସେ ରୋଡ ଉପରେ ଏକା ପଳଉଛି।
ହଁ, ରୋଡ ଉପରେ ଯାଉଛି ସେଇଟା। ସେ ମୁହଁରେ ଥାଇକି ପଳଉଛି।
ସାଇଡ ଗାଡ଼ି ତ ଗାଡ଼ି ଆସିବା ଇଏ ନାହିଁ କି ଆସିବ ସେ।
ସିଏ ଏବେ ସିନା ରୋଡଟା ଭାଙ୍ଗିଲା, ସେତେବେଳେ ତ ଭଲ ଥାଇ ଯାଇନି ଗାଡି।
ଆଗରେ ଗୋଟେ ଡଷ୍ଟବିନ୍ ଦେଇ ଦଉଛନ୍ତି, ଆମେ ଟିକେ କହୁଛନ୍ତି ଅଲଗା ଅଲଗା କର, ଅଲଗା ଅଲଗା କର।
ଡବଲ ମିଳିଥିଲା।
ନାଇଁ, ଦିଟା
ଡବଲ ଦେଇଥିଲେ ତ ଦିଟା ଯାକ କିନ୍ତୁ ଗୋଟେ ଦିଆହେଇଛି।
ଗୋଟେ ଓଦା ଗୋଟେ ଶୁଖିଲା ତା କଥା।
ଗୋଟେ ହେଲେ କାଳୁଆ ଅଲଗା କର, ସେ ଶୁଖିଲା ଅଲଗା କର।
ଗୋଟେ ଗୋଟେ
ହେଲେ ଆମେ କେମିତି କରୁ କହିଲେ? ଆମେ ଟିକେ କହୁଛନ୍ତି ତମେ ଯଦି ଆମକୁ ସାହାଯ୍ୟ କରିବେ, ଆମେ କଣ କରୁ?
କି ସାହାଯ୍ୟ?
ଏରା କି ସାହାଯ୍ୟ?
ସରକାର କି ସାହାଯ୍ୟ କରିବ ସରକାର?
କି ସାହାଯ୍ୟ?
ସରକାର କହୁଛି ଦେବାକୁ ଦୁଇଟା।
ଆଉ କଣ?
ସରକାର ଲେଖିଛି ଦୁଇଟା ଦେବାକୁ, ପେପରରେ ଦେଲେ ସାହିରେ ସାହିରେ ସମସ୍ତଙ୍କୁ ପେପର ବାଣ୍ଟିଦେଲେ, ଆଉ ଗୋଟେ ଓଦା ରଖିବ, ଗୋଟେ ଶୁଖିଲା ରଖିବ ବୋଇଲେ
ଓଦା ଗୋଟେ ଶୁଖିଲା ଗୋଟେ।
ହଁ,
ଆସି ଏମାନେ ଗୋଟେ ଗୋଟେ ବାଣ୍ଟିଦେଲେ, ଆଉ ବାକି ପଇସା ଆଉ ମୁଣ୍ଡା ପକେଇଦେଲେ।
ନେଲା ବେଳକୁ ଗୋଟେ ଗୋଟେ ଦେଲେ।
ହେଲା,
ଆଜ୍ଞା, 10 ବର୍ଷ ହେଲା ପାଣି ଆଉନି।
କିଏ ସେଟା ମୁନାରେ ପକେଇଲେ? କିଏ ପକେଇଛନ୍ତି ଆପଣ?
ସେମାନେ ଆମର ଏନ୍ଏସିର ଅଫିସର ମାନେ, ଷ୍ଟାଫ୍ ଆଗା।
ଆହୁରି କଣ କହୁଛନ୍ତି ଯେ ଆମେ ଯଦି ଯୋଉଟା କହିବ ସେଇଟା ଯଦି ଲାଇନରେ ଯଦି ନ ଯିବୁ, ଆମ ୱାର୍ଡରେ ଯିଏ ଅଛି ଦେଉଛି ଆମକୁ ଚାଉଳ ଗହମ ସବୁ, ସିଏ କହୁଛି ଯେ ମୋ କଥାରେ।
ଆଉ ଯେଉଁ ଦିଟା ଜାଗା ତ ସରକାର କହିଥିଲା ଦିଟା ଜାଗା ତାକୁ ଦିଟା ଜାଗା ତ ଗୋଟାକରେ ଓଦା, ଗୋଟାକରେ ଶୁଖିଲା। ଏମାନେ କ'ଣ କଲେ? ଗୋଟେ ଗୋଟେ ବାଣ୍ଟି ଦେଲେ, ଆଉ ଗୋଟେ ଆଉ ଆଉ ଦେଲେନି କିଛି।
ତେବେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ଏହାର ସମାଧାନ କରା ନଗଲେ ବ୍ଲକ ଘେରିବା ସହିତ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସେ ଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି, ଲୋକସଭାରେ ଶ୍ରେଷ୍ଠ ସାଂସଦ, ଏକାଧାରାରେ ରାଜ୍ୟର ଜଣେ ସୁନାମଧନ୍ୟ ମନ୍ତ୍ରୀ। ସେ ଆଉ ଇହ ଜଗତରେ ନାହାନ୍ତି, କିନ୍ତୁ ତାଙ୍କୁ ଏବେ ବି ଝୁରୁଛି ସାରା ରାଜ୍ୟ। ସେ ଆଉ କେହି ନୁହନ୍ତି, ସେ ହେଲେ ମାନବୀୟ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରିଥିବା ଅମର ଶରତ କର। ତାଙ୍କ ବିୟୋଗରେ ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ପ୍ରାକ୍ତନ ବାଚସ୍ପତି ଶରତ କରଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ପଞ୍ଚାନନ ପଣ୍ଡା ଯୋଗଦେଇ ଶରତ କର ଲୋକଙ୍କ ନେତା ଥିଲେ ଓ ମଣିଷକୁ ଭଲ ପାଉଥିଲେ ମତ ପ୍ରକାଶ କରିଥିଲେ। ସେହିପରି ଜୀବନରେ ମାନବୀୟ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରୁଥିବାରୁ ଶରତ କର ଆଜି ମରଣଜୟୀ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତ ରଖିଛନ୍ତି। ବିଧାନସଭାରେ ଜଣେ ଶ୍ରେଷ୍ଠ ବାଚସ୍ପତି, ଲୋକସଭାରେ ଜଣେ ଶ୍ରେଷ୍ଠ ସାଂସଦ ଓ ବିଶ୍ୱନାଥ ଦାସ ଓ ବିଜୁ ପଟ୍ଟନାୟକଙ୍କ ସରକାରରେ ଜଣେ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଶ୍ରୀ କର ଯେତିକି ସୁଖ୍ୟାତି ଅର୍ଜନ କରିଛନ୍ତି, ଜଣେ ଶ୍ରେଷ୍ଠ ଜଗନ୍ନାଥ ସେବକ ତଥା ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ଏବଂ ବାଗ୍ମୀ ପୁରୁଷ ଭାବରେ ଲୋକଙ୍କ ହୃଦୟ ଜିତିବାରେ ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ମାହାଙ୍ଗା ମାଟିକୁ ଗୌରବାନ୍ୱିତ କରିଥିବା ସଭାରେ ଆଲୋଚନା ହୋଇଥିଲା।
ସୁସାହିତ୍ୟିକ ଶ୍ରୀଯୁକ୍ତ ଶରତ କୁମାର କରଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ବାସ୍ତବରେ ଶରତ କରଙ୍କର ବିୟୋଗ ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବାକୁ ନେଇ ଅନେକ କଥା ଉଠୁଛି, କିନ୍ତୁ ବାସ୍ତବରେ ସେ ତାଙ୍କ ଜୀବଦଶାରେ ଯେତିକି ଯଶ କୀର୍ତ୍ତି ତାର ଅଧିକାରୀ ହେଇଛନ୍ତି, ତାଠାରୁ ଆଉ କିଛି ବଡ଼ କଥା ନାହିଁ। ଆମେ ତାଙ୍କୁ ଭଲ ପାଉଛେ, ସେ ଆମକୁ ଭଲ ପାଉଥିଲେ, ମାହାଙ୍ଗାକୁ ଭଲ ପାଉଥିଲେ, ଓଡ଼ିଶାକୁ ଭଲ ପାଉଥିଲେ। ତେଣୁ ରାତି ଯେହେତୁ ହେଇଥିଲା, ସେଇଥିପାଇଁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ପାରିନଥିଲା। ତେଣୁ ସେଇଟା ବଡ଼ କଥା ନୁହେଁ। ଶରତ କର ମାହାଙ୍ଗାବାସୀଙ୍କ ହୃଦୟରେ ଚିରଦିନ ବଞ୍ଚି ରହିବେ। ତାଙ୍କର କାମ, ତାଙ୍କର ବ୍ୟବହାର, ତାଙ୍କର ଆଚାର ବିଚାର, ତାଙ୍କର ସଂସ୍କାର ଆମ ସମସ୍ତଙ୍କୁ ପ୍ରେରିତ କରିଛି। ଯୁବ ସମାଜ ତାଙ୍କ ଆଦର୍ଶରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବ। ମୁଁ ଏତିକି କହିବି, ଜଗତର ନାଥ ପ୍ରଭୁ ଜଗନ୍ନାଥ ତାଙ୍କର ପାଦପଦ୍ମରେ ଶରତ କର ଲୀନ ହୋଇଯାଇଛନ୍ତି। ତାଙ୍କୁ ମଧ୍ୟ ଆମେ ସମସ୍ତେ ପୂଜା କରୁଛେ। ଆଉ ଆମେ ବିବାଦ ଭିତରକୁ ନ ଯାଇ ତାଙ୍କୁ ଯେଉଁମାନେ ଭଲ ପାଉଛେ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯଦି ଆମେ ଶପଥ ନେଇପାରିବା, ସେଇଟା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ report, focus plus.
Focus at 7 କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।